Vande Mataram, happy Holi. Savitri ସ୍ୱାଧ୍ୟାୟ ପାଇଁ ଉପସ୍ଥିତ ହୋଇଥିବା ଅନଲାଇନ ଏବଂ ଅଫଲାଇନର ଅଗଣିତ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ଅମରତ୍ୱର ଉପନିବେଶରୁ ଏକ ଔପନିବେଶିକ ଶ୍ରୀଅରବିନ୍ଦ, ଅଶ୍ୱପତି ଶ୍ରୀଅରବିନ୍ଦ ଏକ। ତେଣୁ ଆଜିର ଯୋଉ ଅଧ୍ୟାୟ ଅନ୍ତତଃ ଆମେ ଯାହା ପଢିବା ତାହା ହେଉଛି ଶ୍ରୀଅରବିନ୍ଦ କିଏ ଷ୍ଟ୍ରେଟ୍ ଆୱେ। ତେଣୁ ଏଇଭଳି ଏକ ଚମତ୍କାର ଅଧିବେଶନ ଭିତରକୁ ଆପଣଙ୍କ ମାତଙ୍କୁ ସ୍ୱାଗତ। ଜାଣିବା ଅନ୍ତତଃ ଆଜି ପର୍ଯ୍ୟନ୍ତ ଆମେ ଯୋଉ ସଂକୀର୍ଣ୍ଣତା ଭିତରେ ରହିଛନ୍ତି ତା ଦେହରୁ କିଛିଟା ବାହାରିବାର ପ୍ରୟାସ କରିବା। ଶ୍ରୀଅରବିନ୍ଦ ବୋଲିକିରି ଯଦି କିଏ ପଚରାଯାଏ, ଆମେ ଗୋଟିଏ ଲାଇନରେ କହୁ, ଜନ୍ମ ହେଲେ 1872 ମସିହା ଅଗଷ୍ଟ 15 ତାରିଖରେ, ଫରେନ୍ ଗଲେ ପାଠ ପଢିବା ପାଇଁ, ଆଇସିଏସ୍ କୁ ଛାଡ଼ିଦେଲେ, ଏଠିକି ଚାଲି ଆସିଲେ, ବରୋଦାରେ ଚାକିରି କଲେ, ତାପରେ ସ୍ୱାଧୀନତା ସଂଗ୍ରାମ ଭିତରକୁ ଝାସ ଦେଲେ। କିଛି ଦିନ ଯାଇ ସାରିଲା ପରେ ସେ ଆସିକିରି ଚନ୍ଦନନଗର କେସ୍, ତାପରେ ସର୍ବ ବାସୁଦେବ ଆଲିପୁର ଜେଲ ଅନୁଭୂତି, ଚନ୍ଦନନଗର, ପଣ୍ଡିଚେରୀ ସାଧନା, ଯେମିତି ଗୋଟିଏ ସେକେଣ୍ଡ ଭିତରେ ସରିଗଲା। କେହି ଜଣେ ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ ପଚାରିଲେ, ପ୍ରଭୁ ମତେ ଟିକେ ପରମିଟ କରନ୍ତୁ ଯଦି ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖନ୍ତି। ବାୟୋଗ୍ରାଫି ମାନେ ଆତ୍ମଜୀବନୀ ଲେଖନ୍ତି, ଜୀବନୀ, ଆତ୍ମଜୀବନୀ ଅଟୋବାୟୋଗ୍ରାଫି। ମୁଁ ଆପଣଙ୍କ ଜୀବନୀ ଲେଖନ୍ତି, ବାୟୋଗ୍ରାଫି। ସେ କିଛି କହିଲେନି, ନୀରବ ହେଇକି ରହିଗଲେ। ବାରମ୍ବାର ପଚାରି ସାରିଲା ପରେ ପ୍ରଶ୍ନଟିଏ ଯେଉଁଠି ଥାଏ ଉତ୍ତରଟି ସେଇଠି ଥାଏ। ଶ୍ରୀଅରବିନ୍ଦଙ୍କୁ ଉତ୍ତର ଦେବାକୁ ପଡ଼ିବ। ଶ୍ରୀଅରବିନ୍ଦ ଚମତ୍କାର ଭାବେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତୁମେ ମୋର ଆନ୍ତଃ ଜୀବନ ବିଷୟରେ କଣ ଜାଣିଛ, ମୋ ବାୟୋଗ୍ରାଫି ଲେଖିବାକୁ ଚାହୁଁଛ? ଏଇ ହେଉଛନ୍ତି ଶ୍ରୀଅରବିନ୍ଦ। Who can understand Sri Aurobindo? ଶ୍ରୀଅରବିନ୍ଦକୁ କିଏ ବୁଝିପାରିବ? He is as vast as the universe. ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless. କିନ୍ତୁ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ସେଣ୍ଟେନ୍ସ ଭିତରେ ମୁଁ କହିଦେଲି ଶ୍ରୀଅରବିନ୍ଦ ହେଉଛନ୍ତି 1872ରୁ 1950 ମସିହା ପର୍ଯ୍ୟନ୍ତ ମୁଁ ତାକୁ ବାନ୍ଧିଦେଲି, ରଖିଦେଲି। କିନ୍ତୁ ଶ୍ରୀଅରବିନ୍ଦ ଯଦି କିଏ ଆପଣ ଯଦି ବୁଝିବେ, ଏଇଠି ଆପଣ ଦେବତା ହେବା ଆରମ୍ଭ କରିବେ। କାରଣ ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ ପ୍ରଭୁ କିଏ ସେ, ଯେ କଣ ପାଇଁ ଏଠିକି ଆସିଛନ୍ତି। ହଜାର ହଜାର ଲାଇନ ଶ୍ରୀଅରବିନ୍ଦ କିଏ କଣ ପାଇଁ ଆସିଛନ୍ତି ବୋଲି thousands of lines are there. ସେ ଚେତନା ଭିତରକୁ ନ ଆସିଲେ ଆପଣ ବୁଝିପାରିବେ ନାହିଁ। ସେଇଥିପାଇଁ ଆପଣଙ୍କର ମେସେଜ ଯୋଉ ଅଛି ପଢିଛନ୍ତି, What Sri Aurobindo represents in the world's history is not a teaching, nor even a revelation, a decisive action direct from the Supreme. ତେଣୁ ଏ ଲାଇନରେ କଣ ଅଛି, ଆପଣ ଯାଇକି କେମିତି ପଢୁଛନ୍ତି, କେମିତି ବୁଝୁଛନ୍ତି, ତାହା ହଉଛି ଆପଣଙ୍କ ଉପରେ ନିର୍ଭର। What Sri Aurobindo represents in the world's history, ବିଶ୍ୱ ଇତିହାସରେ ଯାହାର ପ୍ରତିନିଧିତ୍ୱ କରୁଛନ୍ତି, not a teaching, ଶିକ୍ଷା ନୁହେଁ, nor only a revelation, ତାହେଲେ ସେ କଣ? A decisive action direct from the Supreme, ପରମଙ୍କ ପାଖରୁ decisive action. ତେଣୁ ଚିନ୍ତା କରି ଦେଖନ୍ତୁ ପ୍ରଭୁ କିଏ। ମା ନିଜେ କହୁଛନ୍ତି, କଣ କହିଲେ? କାଲି ସେଇ ଜିନିଷ ଲାଇନଟା ରିପିଟ ବି କରିଥିଲି, ସେଇ ଜିନିଷ ପଢୁଦେବେ। To thee who hast been the material envelope of our master, to thee our infinite gratitude. Material envelope of our master, to thee our infinite gratitude. Before thee, who hast done so much for us, who hast worked, struggled, suffered, hoped, endured so much. Before thee, who hast willed us, ordained us, prepared and achieved all for us. Before thee we bow down and implore that we may never forget even for a moment all we owe to thee. ଚିନ୍ତା କରି ଦେଖନ୍ତୁ ଆମେ କୋଉଠି ଆସିଛୁ। ମା ପୁନର୍ବାର କହୁଛନ୍ତି, Sri Aurobindo is what the divine is what we adore in Sri Aurobindo. ଏ ଯୋଗ ଯଦି ଆପଣ ଚିନ୍ତା କରନ୍ତି ତାହେଲେ ଡିଭାଇନ ଠାରୁ ଆରମ୍ଭ, ଡିଭାଇନ ମଝି, ଡିଭାଇନ ହଉଛନ୍ତି ଏଣ୍ଡ, ଡିଭାଇନ ବ୍ୟତୀତ କିଛି ନାହିଁ। କିନ୍ତୁ ଡିଭାଇନ କିଏ, ମୁଁ ତାଙ୍କୁ କେମିତି ଜାଣିବି? ମା ଗୋଟିଏ ଲାଇନରେ କହୁଛନ୍ତି, The divine is what we adore in Sri Aurobindo. ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ଆମେ ଯାହାକୁ ପୂଜା କରୁ ସେଇ ହଉଛନ୍ତି ଡିଭାଇନ, ଶ୍ରୀ ଅରବିନ୍ଦ ଡିଭାଇନ। ତାପରେ ପୁନର୍ବାର କହୁଛନ୍ତି, ଭାରି ଚମତ୍କାର ଭାବରେ କହୁଛନ୍ତି, Sri Aurobindo is constantly among us, ଆମ ପାଖରେ ନିରନ୍ତର ରହିଛନ୍ତି, and reveals himself to those who are ready to see and hear him.
ତାଙ୍କୁ ଯିଏ ଦେଖିପାରିବ, ତାଙ୍କୁ ଯିଏ ଶୁଣିପାରିବ, ତାଙ୍କରି ନିକଟରେ ସେ ନିଜକୁ ପ୍ରକାଶ କରନ୍ତି। ନା ମୁଁ ଶୁଣିପାରୁଛି, ନା ମୁଁ ଦେଖିପାରୁଛି, କେମିତି ମୁଁ ଜାଣିବି ସେ କିଏ? ସେଇ ହଉଛି ଏଇଭଳି ଭାବ ବିହ୍ୱଳତାକୁ ନେଇ ଆମେ ଚାଲୁଛୁ। ମା ପୁନର୍ବାର ଆପଣମାନଙ୍କୁ କହିଲେ, "Don't be waylaid by appearances." ଯାହା ଦେଖିଛନ୍ତି, ଯାହା ଦେଖୁଛ, ତା ଭିତରେ ଆସ ଦୂରେ ରହିଯାଉ ନା, କାରଣ ସେ କନଷ୍ଟାଣ୍ଟଲି ଆମକୁ ଗାଇଡ କରିଛନ୍ତି, ସାଙ୍ଗରେ ନଉଛନ୍ତି, କ୍ୟାରିଂ ଅସ୍ ଫରୱାର୍ଡ। ତେଣୁ ଚିନ୍ତା କରନ୍ତୁ, ପୁନର୍ବାର ମା କହୁଛନ୍ତି, Sri Aurobindo has become more accessible. ତଥାପି ମଧ୍ୟ ଆମେ ବୁଝିପାରିଲୁନି ଶ୍ରୀଅରବିନ୍ଦ କିଏ ସେ। Man has a tendency, tendency ମାନେ ବୁଝୁଥିବେ, of defying the present against the past. ଅଜାର ଶ୍ରାଦ୍ଧ କରି ଲକ୍ଷେ ଟଙ୍କା ଖର୍ଚ୍ଚ କରିବି, ବାପାକୁ ଖାଇବାକୁ ଦେବିନି, ଏଇଭଳିଆ ମାନସିକତା ରଖିଥିବା ମଣିଷ ଶ୍ରୀଅରବିନ୍ଦକୁ କେମିତି ବୁଝନ୍ତା? ମୁଁ ଜାଣିନି। ଯଦି ପ୍ରକୃତରେ ସାବିତ୍ରୀ ଆପଣ ଯଦି ପଢିଥିବେ, ମୁଁ ନ ପଢିଛନ୍ତି ବୋଲିକିରି କହୁନି, ସେଭଳିଆ ଅଧିକାର, ସେଭଳିଆ ଧୃଷ୍ଟତା କରିବାର ମୋର କୌଣସି କ୍ଷମତା ନାହିଁ। ଯଦି ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ଯଦି ପଢିଥିବ, ବର୍ତ୍ତମାନ 4ଟାରୁ 5ଟା 8 ଲାଇନ ପଢିକିରି ଆସିଲୁ, ବସିଥିଲେ ବସିଛନ୍ତି ଆମ ଆଗରେ, 8 ଲାଇନ ଘଣ୍ଟାଟାଏ ପଢିକିରି ଆସିକିରି ପଢ, ତାହା ମଧ୍ୟ ନୁହଁ, କିନ୍ତୁ ଏଠି ଆରି ଭିତରେ ବୋଧେ ଏ ଘଣ୍ଟାଟା ଭିତରେ ବୋଧେ ଫ୍ୟୁ ହଣ୍ଡ୍ରେଡ ଲାଇନ୍ସ ଆମେ ପଢିପାରିବା। ସେଥିପାଇଁ କିଛି ନାହିଁ, କାରଣ ଶ୍ରୀଅରବିନ୍ଦକୁ ପଢିବାକୁ ହେଲେ ସେଇଭଳିଆ ଯୋଗ୍ୟ ହେବା। Let us be worthy of Sri Aurobindo, ମା କହୁଛନ୍ତି। ଶତାବ୍ଦୀ ଚାଲିଗଲା, 150 ବର୍ଷ ପାଳୁଛନ୍ତି, ତାପରେ କିଛି ଦିନ ଗଲା ପରେ 200 ବର୍ଷ। ହୁଏତ ଆମ ମାନଙ୍କ ଭିତରେ ଏମିତି ଥିବେ ଯୋଉମାନେ ଡବଲ ସେଞ୍ଚୁରୀ ପାଳନ କରିବାକୁ ରାଜି ହେବେ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆମେ ପ୍ରକୃତରେ ଶ୍ରୀଅରବିନ୍ଦକୁ ବୁଝିଲୁଣି ତ? ଚିନ୍ତା କରି ଦେଖନ୍ତୁ, ଶ୍ରୀଅରବିନ୍ଦଙ୍କୁ ନ ବୁଝିଛୁ, ନ ଜାଣିକିରି ଯଦି ଆମେ ଏମିତି ସେଣ୍ଟେନାରୀ ପାଳନ କରି ଚାଲିଥିବା, କେବଳ ଯାଇକିରି କଣ କରୁଥିବ ନା ଭାତ ଡାଲମା ଖାଇକିରି ଘର ଭିତରକୁ ଆସିବା ବ୍ୟତୀତ ଅନ୍ୟ କିଛି ନାହିଁ। ଆଲୋଚନା ଭିତରକୁ ପ୍ରବେଶ କରିବା। ଶ୍ରୀଅରବିନ୍ଦ ଲେଖୁଛନ୍ତି, ନିଜେ ଲେଖୁଛନ୍ତି ନିଜ ଉପରେ। କଣ କହିଲା? ଏ କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି। ୟାଠାରୁ ଆଉ କଣ ବଡ ପରିଚୟ ତାଙ୍କର ଆଉ କିଛି ଥାଇପାରେ? ଚିନ୍ତା କରି ଦେଖନ୍ତୁ। A colonist from immortality. Immortality ମାନେ ଅମରତ୍ୱର ଔପନିବେଶିକ। ଭାଇ ବର୍ତ୍ତମାନ ବୁଝାଉଥିଲେ, ଆପଣମାନେ ଜାଣିଥିଲେ। ଏଟା ଭାରତ ଥିଲା ଉପନିବେଶ। ଔପନିବେଶିକ ହେଇକିରି ଆସିଲେ ଇଂରେଜ ମାନେ, ଆମକୁ ଶାସନ କରିବା ଆରମ୍ଭ କଲେ। କିନ୍ତୁ ଇଏ ଯୋଉ ଔପନିବେଶିକ ଆସିଛନ୍ତି କୋଉଠୁ ନା ଇମୋର୍ଟାଲିଟିରୁ। Colonist from immortality. His birth held up a symbol and a sign. ତାଙ୍କର ଜନ୍ମ, ସମସ୍ତଙ୍କର ଜନ୍ମ ଥାଏ, ମାଙ୍କ ଭଗବାନଙ୍କର ମଧ୍ୟ ଜନ୍ମ ଅଛି। ସେ କଣ? That held up a symbol and a sign, ସଂକେତ ଗୋଟେ ବହନ କରୁଛି। A pointing beam on the earth's uncertain road. ଆମେ ଯୋଉ ପୃଥିବୀ ଭିତରେ ବସୁଛୁ, ସେ ପୃଥିବୀର ଅବସ୍ଥା ହଉଛି ଏଇଭଳିଆ। କଣ ନା ଖାଲ ଢିପ, କେବଳ ଯନ୍ତ୍ରଣା ବିଦଗ୍ଧ ଆରି ଭିତରେ ପରିଚିତ ସେ ହଉଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ ଅଟକି ଯିବେ ନାହିଁ, କେହି ଅଟକେଇ ଦେଇ ପାରିବେ ନାହିଁ। ଯେମିତି ମହାଭାରତ ଯୁଦ୍ଧ ହଉଥିଲା, ମନେ ପଡୁଥିବ ଆପଣଙ୍କର। ଯେତେବେଳେ ଯାଉଥିଲେ ମହାନାୟକ ଭୀଷ୍ମ, ଯେତେବେଳେ ରଥ ନେଇକରି ଦେଖୁଛନ୍ତି ଆଗରେ 14 ବର୍ଷର କୁନି ଛୁଆଟାଏ ରଥକୁ ଅଟକେଇ ଦଉଛି, ରଖିଦେଲେ ନିଜର ଯୋଉ ଧନୁକୁ ରଖି ଦଉଛନ୍ତି, ପଚାରୁଛନ୍ତି, ବାଳକ, ତୁମେ ତୁମର ପରିଚୟ ଦିଅ। ନା, ମୁଁ ହଉଛି ସେଇ ସୁଭଦ୍ରା ନନ୍ଦନ ଅର୍ଜୁନ ପୁତ୍ର ହଉଛନ୍ତି, ମୁଁ ହଉଛି ଅଭିମନ୍ୟୁ। ଦୁଃଖ କରିକିରି କହୁଛନ୍ତି, ଯାହାକୁ ମୁଁ ଏଇ ବୟସରେ କୋଳରେ ଧରେଇବ, ସେ କୋଳରେ ଧରିକିରି ତାକୁ ଝୁଲେଇବା କଥା, ତା ସହିତ ମୁଁ ଯୁଦ୍ଧ କରୁଛି। ୟାଠାରୁ ଦୁର୍ଭାଗ୍ୟ ଆଉ ମୋ ଜୀବନରେ କଣ ଅଛି? ଠିକ ଅଛି, ଆସିଛୁ ଯେତେବେଳେ ଯୁଦ୍ଧଟା କରିବୁ, ତତେ ମୋ ତୋ ବାପା ମାଙ୍କୁ ମୁଁ ପ୍ରଣାମ କରୁଛି, କାରଣ ମୋ ରଥକୁ ତୁ ଅଟକେଇ ଦେଇପାରିଲୁ। କିନ୍ତୁ ସେ କହୁଛନ୍ତି, ତୁ ମୋ ବାଟ ଛାଡ଼ିଦିଏ। ନା, ବାଟ ଛାଡ଼ିବା ପାଇଁ ମୁଁ ଆସିନାହିଁ। ନା, କାହିଁକି? ନା, ଯୁଦ୍ଧ କ୍ଷେତ୍ରେ କଣ କରେ ବୀର ମରେ ବା ମାରେ କରି ରଣ। ମୁଁ ଆସିଛି ଯୁଦ୍ଧ କରିବା ପାଇଁ, ତୁମର ନାତି ଅଣନାତି ହେଇକିରି ଆସିନାହିଁ। ତୁମ ଯୁଦ୍ଧ ତମେ ଯାଇପାରିବ ନାହିଁ। ଅସହାୟ ପିତାମହ ଭୀଷ୍ମ କହୁଛନ୍ତି, କରିବି କଣ? ନା ମୁଁ ତାକୁ ମାରିପାରିବି, ନା ସେ ମୋ ରଥକୁ ଅଟକେଇ ପାରିବ। ଅର୍ଜୁନ, ତୋ ପୁଅକୁ ଡାକି ବୁଝେଇ ଦେ ରେ, ମୁଁ ତାକୁ ମାରିପାରିବି ନା କି ତାର ବାଣ ମୋ ରଥକୁ ଅଟକେଇ ପାରିବ ନାହିଁ। ଏଇ ହଉଛି ଜୀବନର ବାସ୍ତବତା। ପଢିଲୁ, ଭାଷଣ ଦେଲୁ, କିନ୍ତୁ ବୁଝିପାରିଲୁ ନାହିଁ। ଯଦି ବୁଝିପାରିଥାନ୍ତୁ, ମଣିଷ ନ ହେଇକରି ଏଇଠି ଆମେ ଅତିମାନବ ହେଇ ବୁଲୁଥାନ୍ତେ। ଆଜି ଏଇଭଳିଆ ଅନ୍ଧକାର ଭିତରେ ବଞ୍ଚି ନଥାନ୍ତେ, ଜୀବନ ଅନ୍ଧାର ହେଇନଥାନ୍ତା। ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ହେ ପ୍ରଭୁ, ଏ ପୃଥିବୀର ରାସ୍ତା ଗୁଡା ହଉଛି ଅନସର୍ଟନ। ଅନସର୍ଟନ ମାନେ କଣ ବୁଝୁଛନ୍ତି ତ? ଅନିଶ୍ଚିତ, ନିଶ୍ଚିତତା ନାହିଁ। ସେଥିରେ ତୁମେ ଆସିଛ, ଅନେକ ଲୋକ ଆସିଛନ୍ତି। The avatars have lived and died in vain. ଜନ୍ମ ନେଇଛନ୍ତି, ମରିଯାଇଛନ୍ତି, ସବୁ ଯାକ ବୃଥା। Vain is the sages thought, the prophet's voice.
ସନ୍ନ୍ୟାସ ସନ୍ଥ ମାନଙ୍କର ପ୍ରଫେଟ୍ସ ଭଏସ, ତ୍ରିକାଳଦର୍ଶୀର ଗଣନା, ସେଜେସ୍ ଥଟ୍, ସନ୍ନ୍ୟାସୀ ମାନଙ୍କର ଚିନ୍ତାଧାରା ସବୁ ଏଠି ବେକାର। ତୁ ସେଇଭଳି ପୃଥିବୀକୁ ରଖୁଛୁ। ଶ୍ରୀଅରବିନ୍ଦ ଲେଖୁଛନ୍ତି, କାହିଁକିନା ଶ୍ରୀଅରବିନ୍ଦ ନିଜ ଉପରେ କିଛି ଲେଖି ନାହାନ୍ତି। ଯଦି ପଢିବେ, ନିଜେ ମୁଁ ବୋଲିକିରି ଶ୍ରୀଅରବିନ୍ଦ କୋଉଠି ୟୁଜ୍ କରୁନାହାନ୍ତି। ସନେଟ ପଢିଲେ କଣ? ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ଚିହ୍ନି ପାରିବୁନି ଆମେ ଏପର୍ଯ୍ୟନ୍ତ। ଶ୍ରୀଅରବିନ୍ଦକୁ ଆମେ ବୁଝିଲୁଣି। Even in rags I am God, fallen I am divine. High I am climbed when downtrodden, long I sleep when slain. ଏଥିରୁ କଣ ଆମେ କିଛି ବୁଝିପାରିଲୁ ନାହିଁ? ଚିନ୍ତା କରି ଦେଖନ୍ତୁ ନାହିଁ। କହରେ କିଏ ସେ ସବୁଜ ବନ ନୀଳ ଆକାଶେ, କଥାରେ ଯାହାର ବହେରେ ପବନ। ଚିନ୍ତା କରି ଦେଖନ୍ତୁ, ସେଥିରୁ ଆମେ ଶିଖିଲୁ କଣ, ବୁଝିଲୁ କଣ? ସେଇ ନିଜକୁ କହୁଛନ୍ତି ପ୍ରୋଟାଗନିଷ୍ଟ, ନିଜର ପରିଚୟ ଭିନ୍ନ ଭାଷାରେ, ଭିନ୍ନ ଆକାରରେ, ଭିନ୍ନ ରଙ୍ଗରେ, ଭିନ୍ନ ରୂପରେ, ଭିନ୍ନ ଭେଦରେ, ଭିନ୍ନ ପ୍ରକାଶରେ ପ୍ରକାଶ ତ କରିଦେଇ ଗଲେ। କିନ୍ତୁ ଆମ ଆଖିରେ କଳା ଚଷମା ପିନ୍ଧିଛୁ, ଜାଣିପାରୁନାହୁଁ। ଅନ୍ଧଟାଏ ଯାଉଛି ମାଙ୍କୁ ଦର୍ଶନ କରିବା ପାଇଁ, ପଛପଟରେ ପ୍ରବଳ ଭିଡ଼, ଠେଲି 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 ଯାଉଛି, ଲୋକ ଛାଡି ଦଉଛନ୍ତି ଦୟା କରିକିରି, ଅନ୍ଧଟା ଯାଉ, କୁଆଡେ ଯିବ ଯାଉ। ଆରେ ଦେଖିବା ପାରିବି ତ, ଲୋକମାନେ ରହିଛନ୍ତି ତ, ଦେଖିପାରୁନି, ଠେଲିକିରି ଗଲେ କରିବ କଣ? ତାରି ଭିତରେ କେହି ଜଣେ ଅହଙ୍କାରୀ ଥିଲା, ସହିପାରିଲ ନା। ଆବେ ଅନ୍ଧଟା କୁଆଡେ ଯାଉଛି ମାଡି ମାଡି? ନା ମୁଁ ଦେଖିବାକୁ ଯାଉଛି। ନା ଅନ୍ଧଟା ତ ଦେଖିବୁ କଣ? ଅନ୍ଧ କହୁଛି, ଆରେ ମୁଁ ସିନା ଭଗବାନଙ୍କୁ ଦେଖିପାରିବିନି, ମା ତ ମତେ ଦେଖିପାରିବେ। ଚିନ୍ତା କରି ଦେଖନ୍ତୁ, ଯାହାର ତୃତୀୟ ନେତ୍ର ଖୋଲିଛି ତାକୁ ଦେଖିବା ପାଇଁ ଏ ଆଖି ଦିଟା କଣ ଯଥେଷ୍ଟ? ତେଣୁ ତଥାପି ମଧ୍ୟ କହିଲେ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ଆମେ କଣ ବୁଝିପାରିଲୁନି ପ୍ରଭୁ କିଏ ସେ? ତେଣୁ ତାକୁ କଣ କଲୁ? ସେଇ 1950 ଭିତରେ ସାରିଦେଲୁ, ରହିଗଲେ। ତାର ପୃଷ୍ଠା ଆଉ ଅଟକେଇବା ପାଇଁ ଆମକୁ କିଛି ନାହିଁ। ମା ଶ୍ରୀଅରବିନ୍ଦ ନିଜେ ପୁନର୍ବାର ଲେଖୁଛନ୍ତି, କଣ କହୁଛନ୍ତି? ବଡ ଚମତ୍କାର ଭାବରେ ଲେଖିଲେ, ଏନ୍ଡିଓର, କଣ କରିବାକୁ ପଡିବ ନା ସହିଯା, ଆଗକୁ ଯା, ଆଉ କଣ କରିବୁ? ତାପରେ ସୁନ୍ଦର ଭାବରେ ଚମତ୍କାର ଭାବରେ ଲେଖୁଛନ୍ତି କଣ କରିବାକୁ ପଡିବ। ତୁ ଆଗକୁ ଯା, ଲେଖେ, ଆଉ ତାକୁ କଣ କରିବ? No mere can the earthly limbs pen thy force. ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା ମଣିଷର କଳେବର ତାର ହାତ ଲେଖିପାରିବନି ତୁ ପ୍ରକୃତରେ କିଏ ସେ, ତୁ ପ୍ରକୃତରେ କଣ କରିବା ପାଇଁ ଆସିଛୁ ଆଉ କଣ କରି ଚାଲି ଯାଇଛୁ। ତଥାପି ମଧ୍ୟ ବୁଝିପାରିଲେ ନା, ପଢିଲୁନି ସାବିତ୍ରୀ ପଢିଲୁ, କଣ ଗୋଟେ ପଢିବାକୁ ପଡିବ, ସବୁଦିନ ସମସ୍ତେ ପଢୁଛନ୍ତି, ମୁଁ ପଢିବି ଆଉ। ତେଣୁ ବର୍ତ୍ତମାନ କହିଲେ କଣ? No more can earthly limbs pen thy force. ତାକୁ ଏଣ୍ଡିଓର କରିଯାଏ, କ୍ରିଏଟ କରିଯା, କ୍ରିଏଟ, ଏଣ୍ଡିଓର। କଣ କରିବ? ଏମିତି ତିଆରି କରିଦବ ମଣିଷ ସୃଷ୍ଟି ପର୍ଯ୍ୟନ୍ତ ଯେତେ ମଣିଷ ତିଆରି ହଉଥିବ। ସୁନ୍ଦର ଭାବରେ କହିଲେ, ascend to the high source, high self, create, endure, ଚଢି ଚଢି ଯାଅ, natural process. Ascend to the high source, create, endure. Cease not from knowledge, ଜ୍ଞାନ ଆହରଣ କରିବାର କେବେ ବି ମଧ୍ୟ ବିରୋଧ ହବୁ ନାହିଁ। Let thy toil be vast, ଯୋଉ ସଂଘର୍ଷ କରିଛୁ ବିଶାଳ ହେଇଯାଉ, ବିରାଟ ହେଇଯାଉ। କଣ ହବ? No mere can earthly limits pen thy force. ତୁମର ଶକ୍ତି କେତେ, ତୁମ କଲମର ଶକ୍ତି କେତେ, ତୁମ ସାଧନାର ଶକ୍ତି କେତେ, ଅନନ୍ତ କୋଟି କାଳ ପରେ ଯୋଉ ମଣିଷ ତିଆରି ହେବ, ତା ଚିନ୍ତା ଚେତନା ମାନସିକତା ଯେତେ ବାଟ ଯାଇଛି ସେ କଳ୍ପନା କରିପାରିବନି ଶ୍ରୀଅରବିନ୍ଦ କିଏ ସେ। ତାକୁ ମଧ୍ୟ ପଢି ସାରିଲା ପରେ ଆମେ କଣ କଲୁ? Equal thy work with long unending times. ବୁଝିପାରୁଛନ୍ତି? ଇଂରାଜୀ ନ ବୁଝୁଥିଲା ଲୋକ ବୋଧହୁଏ କେହି ମୋ ଆଗରେ ବସି ନାହାନ୍ତି। ତେଣୁ ଚିନ୍ତା କରୁଛନ୍ତି, equal thy work with long unending times. ଏଇ ହଉଛନ୍ତି ଶ୍ରୀଅରବିନ୍ଦ, ଯୋଉ ପ୍ରଭୁଙ୍କୁ ଆପଣ ପୂଜା କରୁଛନ୍ତି। ଗର୍ବ କରିବା କଥା, ମୁଣ୍ଡକୁ ଲୁଚେଇକିରି ଗୁଡେ ଟେକିକିରି ଚାଲିବା କଥା ଯେ ମୁଁ ଏଇ ପ୍ରଭୁଙ୍କର ହଉଛନ୍ତି, ମୁଁ ତାଙ୍କ ପାଖରେ ଆଶ୍ରୟ ନେଇଛି। କିନ୍ତୁ ହତଭାଗ୍ୟ ହଉଛି ଏଇଆ ଯେ ମୁଁ ମଣିଷକୁ କହିଦଉଛି, କହିଦଉଥାଏ ପରକୁ ବୁଦ୍ଧି ନ ଆସଇ ଘରକୁ। ହତଭାଗ୍ୟ ସେ, ହତଭାଗ୍ୟ ସେଇ ଦେଶ, ହତଭାଗ୍ୟ ସେଇ ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ଯିଏ, ସେ ତ ଶୋଇ ଯାଇଛନ୍ତି, ଛାଡ଼ନ୍ତୁ ତାଙ୍କ କଥା, ଛାଡ଼ନ୍ତୁ, ଆମ କଥା ଆସିବା। କାହିଁକିନା ଅନ୍ୟକୁ କହିବା ପୂର୍ବରୁ ଆମେ ବୁଝିବା ଦରକାର। ଗୋଟିଏ ଆଙ୍ଗୁଠି ଆପଣଙ୍କୁ ଦେଖିଲା ବେଳକୁ ଚାରିଟା ଆଙ୍ଗୁଳି ମୋ ଆଗକୁ ଯାଉଛି। ତେଣୁ 40 ଜଣଙ୍କୁ ଯେତେବେଳେ ମୁଁ ଆଙ୍ଗୁଠି ଦେଖେଇ ଦଉଛି, 40ଟା ଆଙ୍ଗୁଠି ମୋ ସିନା 40 ଥର ଦେଖାଉଛି, 40 ଇଣ୍ଟୁ 4 160 ଆଙ୍ଗୁଠି ମୋ ଆଡକୁ ଆସୁଛି, ମୁଁ ବୁଝି ଯାଉନାହିଁ। ତେଣୁ ସେତେବେଳେ ଚିନ୍ତା କରି ଦେଖନ୍ତୁ ପ୍ରଭୁ କିଏ ସେ, ମୁଁ ନିଜେ ଜାଣିଲେଣି ତ, ବଡ ବଡ ଭାଷଣ ଦେଇଦେଲି। ହତଭାଗ୍ୟ ସେ, ହତଭାଗ୍ୟ ସେଇ ଦେଶ, ହତଭାଗ୍ୟ ସେଇ ଜାତି। ମୋର ସେ ଦେଶ ଜାତିକି ମାପିବା ପାଇଁ ମୋର ଶକ୍ତି ଅଛି ତ? ସେମାନେ ପୁଣି ହତଭାଗ୍ୟ, କାରଣ ଦେବ ମୁହୂର୍ତ୍ତ ଯେତେବେଳେ ଆସିଛି ଶୋଇ ରହିଛି ସିଏ। ଦେବ ମୁହୂର୍ତ୍ତ ମାନେ କଣ ବୁଝିଲେଣି ତ? ଚିନ୍ତା କରି ଦେଖନ୍ତୁ। ସେଇଥିପାଇଁ ଶ୍ରୀଅରବିନ୍ଦ ମା ଲେଖିଲେ, only way to know Sri Aurobindo is to read and read and read. ପଢ ପଢ ପଢ। ଦେବ ମୁହୂର୍ତ୍ତ କହିଲେ କଣ? ଆଖି ବୁଜି କହିଲେ ଗୋଟେ ବହି ଅଛି, ସେଟା ଲେଖା ହେଇଛି, ଆଣିକି ପଢିଦବ। ବଡ ଚମତ୍କାର କଥା। କିଏ ଯାଉଛି? More study more confusion, less study less confusion, no study no confusion. କାଦୁଅକୁ ପଶିବି କାହିଁକି, ଗୋଡ ଧୋଇବି କାହିଁକି? ଆରେ ଟିକେ ପଢୁନା ନା, ଗୋଟେ ଦେବ ମୁହୂର୍ତ୍ତ ବହି ଓଡିଆରେ ଲେଖା ହେଇଛି।
ଶ୍ରୀଅରବିନ୍ଦ କଣ କହିଛନ୍ତି ଦେବ ମୁହୂର୍ତ୍ତ, ତାକୁ ପଢିଛନ୍ତି ତ ନା କଣ ଗୋଟେ ଲେଖିଥିବେ? ଆଉ ଗୋଟେ ଚମତ୍କାର ଭାବରେ ବୁଝେଇ ଦବା କଥା ତ, ମନକୁ ବୁଝେଇ ବାଝେଇକି ତ ଜୀବନ ଚାଲିଗଲାଣି, କେତେ ଜନ୍ମ ଚାଲିଗଲାଣି, ଆଉ କେଇଟା ଦିନ ଚାଲିଗଲେ ଗଲା, ସରିଲା। ଶ୍ରୀଅରବିନ୍ଦ କହୁଛନ୍ତି ଦେବ ମୁହୂର୍ତ୍ତର ତାତ୍ପର୍ଯ୍ୟ କଣ ବୁଝୁଛନ୍ତି ନା କଣ? But when the hour of the divine, hour of the divine ମାନେ କଣ ବୁଝୁଛନ୍ତି ତ? ବଟ୍ when ଦିଟା କହୁଛନ୍ତି, ବଟ୍ ପୁଣି when। ଶ୍ରୀଅରବିନ୍ଦ, ଏଇ ହଉଛି ଶ୍ରୀଅରବିନ୍ଦକୁ ପଢିବା। ଇଂରାଜୀ ପଢନ୍ତୁ, ପଢିକରି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦି ଦିଟା ସାଙ୍ଗରେ ଲଗାଉଛନ୍ତି, ବଟ୍ when, ତାପରେ ନର୍ମାଲ ଲାଇନ ଆରମ୍ଭ ହେଲା। ଆୱାର ଅଫ the divine ବୁଝିପାରୁଛନ୍ତି ତ? ଦେବ ମୁହୂର୍ତ୍ତ ଡ୍ରଜ୍ ନିୟର, ପାଖେଇ ଆସେ। କଣ ହବ କଣ୍ଡିସନ? ପୃଥିବୀର ପରିବର୍ତ୍ତନ କଣ ହବ? The mighty mother shall take birth in time. In time ମାନେ ଠିକ ସମୟରେ, ଇନ୍ ଟାଇମ୍ ମାନେ କାଳ ବକରେ। କଣ କିଏ ଜନ୍ମ ନେବ? ମୁଁ ତ ଜନ୍ମ ନଉଛି, ଏଇଭଳିଆ ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଲୋକ ଜନ୍ମ ହଉଛନ୍ତି। ଦ ମାଇଟି ମଦର, ସବୁଠାରୁ ଶକ୍ତିଶାଳୀ ଜନନୀ ଯେ ଜନ୍ମ ନେବେ। The might of all that never yet come down, ସିଏ ଜନ୍ମ ନେବା ଆରମ୍ଭ କରିବେ। ସେତିକିବେଳେ କଣ, ସିଏ ତ ସେଠି ଥିଲେ, ଏଠି ଆସିବେ, କଣ ପୃଥିବୀରେ ପରିବର୍ତ୍ତନ ହବ? କହିଲେ ନାଇଁ ନାଇଁ, ଆହୁରି ଅନେକ ଲୋକ ଆସିବେ। କହିଲେ କେମିତି ଆସିବେ? And God be born into the human cells. ଦେବତା ମାନେ ଜନ୍ମ ନେବେ, ଖାଲି ଭଗବାନ ଦି ଜଣ ଆସିକରି ପହଞ୍ଚିଲେ ନା। There are two who are one and playing many worlds. ଅନନ୍ତ କୋଟି ପୃଥିବୀରେ ସେ ଲୀଳାଖେଳା କରୁଛନ୍ତି। There are two who are one and the mights and rights in things. There are two who are the secrets of all power. କିନ୍ତୁ ଏକ ଅଭିନ୍ନ। ସିଏ ଦି ଜଣ ସେଠି ଥିଲେ, ଦି ଜଣ ଏଠି ଆସିବେ, କଣ ପୃଥିବୀର ପରିବର୍ତ୍ତନ ହବ? ତେଣୁ ବର୍ତ୍ତମାନ କହିଲେ ପୃଥିବୀର ପରିବର୍ତ୍ତନ ଏଇଭଳିଆ ହବ। God be born into the human clay. ମାନବ କଳେବର ଏଇ ଅବୟବ ଭିତରକୁ ଦେବାବତରଣ ହବ ଯେତେବେଳେ ଦେବ ମୁହୂର୍ତ୍ତ ଆସିବ। First condition, hour of the divine ପାଖେଇ ଆସିବ। Second mother, mighty birth, mighty mother shall take birth in time. Third condition, God be born into the human clay. ଏଇ ଯୋଉ ହ୍ୟୁମାନ କ୍ଲେ କହିଲେ, ତାହେଲେ ଆପଣ କହିବେ ହଉ, କଣ ହେଲା, ମୁଁ କାହିଁ ସାଧନା କରିବି? ଭେରି କ୍ଲିୟର, ମୁଁ କାହିଁ ସାଧନା କରିବି? ଯଦି ସମସ୍ତଙ୍କର ହବ, ମୋର ହବ, ମୋର କଣ ଅସୁବିଧା ହବ? ତ ଜମା ସମସ୍ତଙ୍କର ହବ ନାହିଁ। In the forms made ready by your human cells. ଏତେ ଯୁଗର ତପସ୍ୟା କରି, ସାଧନା କରି, ଆସନ କରି, ପଣ୍ଡିଚେରୀ ଦୌଡ଼ି ଯୋଉ ଶରୀରଟା ତିଆରି କରିଛ, କେବଳ ତାରି ଭିତରକୁ ଆସିବ, ଅନ୍ୟମାନେ ଆସିବେ ନାହିଁ। ଚିନ୍ତା କରି ଦେଖନ୍ତୁ। Rare is the cup fit for the supreme ascent. ଯେତେବେଳେ ଡିସେଣ୍ଟ, ଯେତେବେଳେ ଭଗବାନଙ୍କର ଅବତରଣ ପାଇଁ ଯୋଉ କପ୍, ଯୋଉ ଆଧାର ବହୁତ ରେୟାର। ରେୟାର, ଆହୁରି ରେୟାର ହେଉଛି କିଏ ସେ that cup that କଣ କରିବ ନା ଯେ ଗଡ୍ସ ବାର୍ଥକୁ ଧରିବ। ସେ କଣ ଏମିତିକା? ଶ୍ରୀଅରବିନ୍ଦ ବୁଝାଉଛନ୍ତି, a body made ready through 1,000 years. ହଜାର ହଜାର ବର୍ଷ ଧରି ଏ ଶରୀରଟା ତିଆରି ହେଇଛି, the cup fit for the supreme descent. ତାରି ଭିତରୁ କେବଳ ଭଗବାନ ଜନ୍ମ ନେବେ, ଅନ୍ୟ କେହି ଆସିବେ ନାହିଁ। ସେଇଥିପାଇଁ କଣ ପ୍ରସ୍ତୁତି ଚାଲିଛି। ଆମେ ତାକୁ ଛାଡିକିରି କଣ କରୁଛୁ ନା କୁଆଡେ କୁଆଡେ ବୁଲୁଛୁ ଆମେ ଜାଣିନୁ। ଯାହା ବି ହଉ, କଣ କହିଲେ? Equal thy work with the long unending time. ସେ ଯୋଉ ସାବିତ୍ରୀ ଲାଇଫ ଡିଭାଇନ ବୁଝୁଛ, ଲୋକ ତ ବୁଝି ପାରୁନାହାନ୍ତି, ବୁଝେଇବେ କଣ, ଲେଖିବେ କଣ? ଇକ୍ୱାଲ ଦାଇ ୱାର୍କ, ତୁ ଯୋଉ କାମ କରି କାଲି ଯୋଉ କହୁଥିଲି ୱାର୍କ, କାହିଁକି ୱାର୍କ ବୋଲିକି ଶ୍ରୀଅରବିନ୍ଦ ଲେଖୁଛନ୍ତି? ୱାର୍କ, ଷ୍ଟ୍ରଗଲ, ସଫ୍ଟ କାହିଁକି ଲେଖୁଛନ୍ତି? ଯେତେବେଳେ ଚେତନା ଯେଉଁ ପରିମାଣରେ ଆପଣଙ୍କର ବିବର୍ତ୍ତିତ ହବ, ସେଇ ଅନୁପାତରେ ଶ୍ରୀଅରବିନ୍ଦଙ୍କର ସେ ମେସେଜଟା ବୁଝିବାକୁ ଆସିବେ। ଶ୍ରୀଅରବିନ୍ଦ କିଏ, କଣ ୱାର୍କ କରିଛନ୍ତି ବୋଲିକିରି କେତେ ଲକ୍ଷ ବର୍ଷ ପରେ, ଲକ୍ଷ ବର୍ଷ ପରେ ଯୋଉ ଚେତନା ହବ, ଆର ବର୍ଷ ଲକ୍ଷ ବର୍ଷ ପରେ ଆଉ ଗୋଟେ ଚେତନା ବିବର୍ତ୍ତିତ ହେଇଯାଇଥିବ, ସେତିକିବେଳେ ଆମେ ଜାଣିବା ଶ୍ରୀଅରବିନ୍ଦ। ସେଇଥିପାଇଁ କହୁଛନ୍ତି Sri Aurobindo belongs to the future. Equal thy work with long unending, ଯୋଉ କାଳ ଯୋଉ ସରିବ ନାହିଁ ଟାଇମ, ସେଇଭଳିଆ ଇଏ କାଳ, ଇଏ ପୁଅ ଯୋଉ ତୁମେ ଯୋଉ ଲେଖି ଯାଇଛ, ୟାର କେହି ବୁଝିବା ପାଇଁ ଯୋଗ୍ୟ ହବ ନାହିଁ। ତାକୁ କଳ୍ପନା କରିବା, କ୍ରିଟିସିଜମ ଦେବା ତ ସେ ପରର କଥା। ତେଣୁ ଏଠି ବର୍ତ୍ତମାନ ଆରମ୍ଭ କଲେ ଯୋଉ ତିନିଟା ଲାଇନ କଣ ଆରମ୍ଭ କଲେ? ପ୍ରଥମେ କହିଲେ କଣ? ଏ କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି। ଏଠିକାର ଲୋକ ସେ ନୁହନ୍ତି, ସେଠୁ ଆସିଛନ୍ତି ମରତ୍ୱ ଭିତରୁ, ଉପରୁ ତଳକୁ, ଅପରାର୍ଧରୁ ଅପରାର୍ଧ ଭିତରକୁ ଆସିଲେ। କେମିତି କଣ ଆସିଲେ? କଲୋନିଷ୍ଟ ହେଇକିରି ଆସିକିରି ପହଞ୍ଚିଲେ, ଅର୍ଡିନାରୀ ଆସିକି ଲୁଚିକିରି ପଳେଇ ଯିବା ପାଇଁ ନୁହେଁ। ସେକେଣ୍ଡରେ କଣ କହିଲେ? His birth, ଯୋଉ ଜନ୍ମ ନେଇଛନ୍ତି, held up a symbol and a sign. ଏମିତି ଅଯଥା ବେଶୀକିରି ଆସିନାହାନ୍ତି। ସଡ଼କ ଗୁଡା ହଉଛି ସବୁ ଅନିଶ୍ଚିତ। ତା ଭିତରେ ନିଶ୍ଚିତତା ହଉଛି କଣ ନା ଗୋଟିଏ ହଉଛି କଣ ସେଇ ପଏଣ୍ଟିଂ ବିମ୍, ଶେଷ ଅଟକେଇ ହେବ ନାହିଁ। ସେଇ ହଉଛନ୍ତି ବସିଛନ୍ତି। ତାପରେ କହୁଛନ୍ତି କିନ୍ତୁ ବାପା ପ୍ରପର୍ଟିର ମୁଁ ହଉଛି ମାଲିକ।
ଏଠି ସେଗୁଡାକ ନୁହେଁ, ଏ ଗ୍ରେଟର ସନସିପ। ଦେଖନ୍ତୁ, ସେ ଲାଇନଟାକୁ ଚିନ୍ତା କରିବାକୁ ଚିନ୍ତା କରନ୍ତୁ। A greater sonship was his divine right. ରାଇଟଟା କେମିତି? କନଷ୍ଟିଟ୍ୟୁସନାଲ ରାଇଟ୍ ନୁହେଁ, ଡିଭାଇନ ରାଇଟ୍। ସନସିପଟା କଣ ନା ଗ୍ରେଟର ସନସିପ। ଚିନ୍ତା କରନ୍ତୁ, ଆମେ କୋଉଠି, ପ୍ରଭୁ କୋଉଠି। ତାପରେ ପୁନର୍ବାର କହୁଛନ୍ତି, ତାହେଲେ ଅନ୍ଧାରକୁ ବାଛିଲେ କାହିଁକି? ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିବେ। ନାଚୁରାଲି ଶ୍ରୀଅରବିନ୍ଦଙ୍କ ଲେଖା ହଉଛି, ଯେମିତି କହନ୍ତି ନା, ସେକ୍ସପିୟରଙ୍କ ଲେଖା ହଉଛି ସ୍ପିରିଚୁଆଲ ଜର୍ଣ୍ଣି। ତେଣୁ ଯେତେବେଳେ ସେ ଆରମ୍ଭ କରିବେ, ଶ୍ରୀଅରବିନ୍ଦକୁ ପଚାରିବେ, ଯାହା କ୍ୱେଶ୍ଚିନ୍ ପଚାରୁଛନ୍ତି ତା ପର ଲାଇନରେ ଲେଖା ହେଇଥିବ। ଯଦି ଏମିତି ଆସିକିରି ପହଞ୍ଚିଛନ୍ତି, ତାହେଲେ ଏଠି ଆସିକିରି କାହିଁକି ଅନ୍ଧକାରକୁ, ମରତ୍ୱକୁ, ଅବିଦ୍ୟାକୁ କାହିଁକି ଗ୍ରହଣ କଲେ? ଶ୍ରୀଅରବିନ୍ଦ ପୁନର୍ବାର ଲେଖୁଛନ୍ତି, ନିଜେ ଲେଖୁଛନ୍ତି, although consenting to the mortal ignorance, କଣ ହଉଛି? ମରଣଶୀଳ ଅନ୍ଧକାରକୁ କନସେଣ୍ଟ ଦେଇଛନ୍ତି, ହଁ ଧରିଛନ୍ତି, ଆଦରି ନେଇଛନ୍ତି, ଧରି ନେଇଛନ୍ତି, ଭରି ନେଇଛନ୍ତି। କିନ୍ତୁ କଣ କରୁଛନ୍ତି? His knowledge shared the light ineffable. ଏଇ ହଉଛନ୍ତି ଶ୍ରୀଅରବିନ୍ଦ ଆଉ ମୋ ଭିତରେ ପାର୍ଥକ୍ୟ। His knowledge, ତାଙ୍କର ଜ୍ଞାନ କଣ କରୁଥିଲା? Share the light ineffable, ଅନିର୍ବଚନୀୟ ଜ୍ୟୋତିକୁ ଗ୍ରହଣ କରୁଥିଲା। ନଲେଜର ସଂଜ୍ଞା କଣ ଆପଣମାନେ ଭଲ ଭାବରେ ବୁଝିଛନ୍ତି। ଆଫୋରିଜିମରେ ଚାରିଟା ପାଞ୍ଚଟା ଲାଗେ ଲାଗେ ପଢିଯିବେ, ସେଥିରେ ନଲେଜର ସଂଜ୍ଞା ଲେଖିଛନ୍ତି। ନଲେଜ ମାନେ କଣ ଜାଣିଛନ୍ତି ନା? ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳିକିରି ମନ ଯାହା ଖୋଜିକିରି ପାଇବାକୁ ଚେଷ୍ଟା କରେ, ସେଇ ହଉଛି ଜ୍ଞାନ। ସୋଲର ସାଇଟରେ, ସ୍ପିରିଟର ଭିଜନରେ ଯାହା ଦେଖିଛନ୍ତି ସତ୍ୟ ଭଳି ପ୍ରତୀୟମାନ ହଉଛି, ତାହା ହିଁ ସତ୍ୟ, ତାହା ହିଁ ହଉଛି ୱିଜଡମ। ଏଇ ହଉଛି ଡିଫରେନ୍ସ। ତେଣୁ ବର୍ତ୍ତମାନ କଣ କହିଲେ? ନଲେଜ ଶକ୍ତି ଥିଲା। ଆମେ କୋଉ ଶକ୍ତିରେ ପଢୁଛୁ? ଖାଇଦଉଛୁ କଣ ଗୋଟେ, ଏବେ ଖାଇଲୁଣି, ମାନେ କଣ ଜଙ୍କ ଫୁଡ ଖାଇଲୁଣି ତ କାଲି ଆଉ କଣ କୋଉଠି ଯାଇକିରି ଖାଇଲେଣି, କେତେବେଳେ ପାସ୍ତା, କେତେବେଳେ ପିଜା, ଏଇ ପାୱାର ଆସିକରି ପହଞ୍ଚି ଭିଟାମିନ ଖାଉଛୁ ଯୋଉଥିରେ ଭିଟାମିନ ମୂଳରୁ ନାହିଁ। ଶ୍ରୀଅରବିନ୍ଦ ଲେଖୁଛନ୍ତି, a power unknowable. Unknowable ମାନେ ବୁଝୁଛନ୍ତି ତ ସାବିତ୍ରୀ? ସେଇଥିପାଇଁ କହୁଛନ୍ତି ପ୍ରତି ମୁହୂର୍ତ୍ତରେ ପଢିବା। କଣ କହୁଥିଲେ? ଆମେ
।